ଫାଇନାଲରେ ଭାରତ। ଇଂଲଣ୍ଡକୁ 68 ରନରେ ହରାଇ ତୃତୀୟ ଥର ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 2022 ଟି-20 ସେମିଫାଇନାଲର ବଦଲା ନେଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ଇଂଲଣ୍ଡ ଦଳ। ଆସନ୍ତାକାଲି ବାରବାଡୋସରେ ଦକ୍ଷିଣ ଆଫ୍ରିକା ସହ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଗତକାଲି ୱେଷ୍ଟଇଣ୍ଡିଜ୍ର ଗୟାନା ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 57 ରନ୍ର ଇନିଂସ ଖେଳିଥିଲେ ଏବଂ ଡ୍ୟାନ୍ସିଂ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 47 ରନ୍ର ତୁଫାନୀ ବ୍ୟାଟିଂ କରିଥିଲେ। ଏହାର ଜବାବରେ ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିପାରିଥିଲା। ତେଣୁ ଇଂଲଣ୍ଡ ଦଳ 16 ଓଭର 4ଟି ବଲ୍ ଖେଳି 103 ରନ୍ କରି ଅଲ୍ ଆଉଟ୍ ହୋଇଗଲା।